ବଅଁରପାଳ ବ୍ଲକ ଅଞ୍ଚଳରେ ଅବସ୍ଥିତ ନାଲକୋ କଲୋନୀରେ ଦିନକୁ ଦିନ ସୁରକ୍ଷାଜନିତ ସମସ୍ୟା ବଢ଼ୁଥିବା ଅଭିଯୋଗ ହେଉଛି। କେବେ ବିଦ୍ୟୁତ୍ ସର୍ଟସର୍କିଟ୍, କେବେ କରେଣ୍ଟ ଲାଗିବା, କେବେ ଛାତରୁ ସିମେଣ୍ଟ ଖସିବା, ଆଉ କେବେ ଚୋରି ଓ ଗଣ୍ଡଗୋଳ ଭଳି ଘଟଣା ଯୋଗୁଁ ବାସିନ୍ଦାମାନେ ଚିନ୍ତାରେ ରହୁଛନ୍ତି। ସମ୍ପ୍ରତି ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏକ କ୍ୱାର୍ଟରରେ ଅଗ୍ନିକାଣ୍ଡ ଘଟିଥିଲା। ଏହାଛଡ଼ା କରେଣ୍ଟ ଲାଗି ଏକ ଷଣ୍ଢର ମୃତ୍ୟୁ ମଧ୍ୟ ଘଟିଥିଲା। ବର୍ତ୍ତମାନ ନାଲକୋର 3 ନମ୍ବର ଗେଟ୍ ଅବସ୍ଥା ମଧ୍ୟ ଅତ୍ୟନ୍ତ ବିପଦସଂକୁଳ ହୋଇପଡ଼ିଛି। ଗେଟ୍ ଗ୍ରିଲ୍ ଭାଙ୍ଗି ଯାଇଥିବା ବେଳେ ତାହାକୁ ଅସ୍ଥାୟୀ ଭାବେ ଏକ ଟେବୁଲ ସାହାଯ୍ୟରେ ଠିଆ କରାଯାଇଛି। ବିଦ୍ୟୁତ୍ କେବୁଲ ମଧ୍ୟ ଅସୁରକ୍ଷିତ ବ୍ୟବସ୍ଥାରେ ରହିଛି। ଗେଟ୍ଟିକୁ ଆକର୍ଷଣ କରିବା ପାଇଁ କରାଯାଇଥିବା ସିଲିଂରୁ ପାଣି ଗଳି ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇପଡ଼ିଛି। ସେହିପରି 3 ନମ୍ବର ଗେଟ୍ ନାମଫଳକ ମଧ୍ୟ ଉପୁଡ଼ି ପଡ଼ିଛି। ଏହି ଗେଟ୍ ଦେଇ ପ୍ରତିଦିନ ସ୍କୁଲ ଛାତ୍ରଛାତ୍ରୀ, ନାଲକୋ କର୍ମଚାରୀ ଓ ଅନ୍ୟାନ୍ୟ ପଥଚାରୀ ଯାତାୟାତ କରୁଥିବାରୁ ଯେକୌଣସି ସମୟରେ ବଡ଼ ଅଘଟଣ ଘଟିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ କୌଣସି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ପ୍ରଶାସନ ଓ ନାଲକୋ କର୍ତ୍ତୃପକ୍ଷ ତୁରନ୍ତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।